ନମସ୍କାର ସମସ୍ତ ଓଡ଼ିଶାବାସୀ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଏମିତି କିଛି ପବିତ୍ର ଜାଗାକୁ ଆସିଛି ମୁଁ, ତ ଆପଣମାନଙ୍କୁ ସେଇ ଉପରେ କିଛି ଏକ୍ସପ୍ଲୋର କରିବା, ଯୋଉଟାକି ଆମ୍ମାକୁଣ୍ଡ କୁହନ୍ତି। ଏଇଟା ଆପଣଙ୍କୁ ବେସିକାଲି ଗୋଟେ ମାଲକାନଗିରିରୁ ଉପସ୍ଥିତ ଥିବା ଗୋଟେ ସୁନ୍ଦର ଜାଗା, ଆଉ ବହୁତ କିଛି ଏମିତି କିଛି ସାକ୍ରେଡ୍ ପ୍ଲେସ୍ ଅଛି ଏଇଟା। ତ ତାହିଁରୁ କିଛି ଜାଣିବା, ଗୋଟେ ମିଷ୍ଟ୍ରି ଆଉ ବହୁତ ଗୁଡ଼ାଏ ଅଛି କାହାଣୀ ଏଇଠି, ଆଉ ସେଥିପାଇଁ କି ଆପଣମାନଙ୍କୁ ଏଇଟା ହିଁ କିଛି ଏକ୍ସପ୍ଲୋର କରିବା ଆଜିର ଭିଡ଼ିଓ ସହିତ। ଦେନ୍ କି ଆପଣ ଦେଖୁଥିବେ ପଛଆଡ଼େ ବୋର୍ଡ ଲାଗିଛି ଆମ୍ମାକୁଣ୍ଡ, ଆଉ ମାଲକାନଗିରି ବ୍ଲକ ଖଇରୀପୁଟ ରୁ ଏଇଟା ଗୋଟେ ଅବସ୍ଥିତ ଥିବା ସେକ୍ରେଡ୍ ପ୍ଲେସଟା। ତ ଚାଲ କିଛି ଏକ୍ସପ୍ଲୋର କରିବା, ବହୁତ ସୁନ୍ଦର ରହିଛି, ଯୋଉଟାକି ମିଷ୍ଟ୍ରି ଅଫ ଇନ୍ ଓଡ଼ିଶା। ପୁରା ଆଣ୍ଡୁଆ ପାଣି, ଆଉ ଏଇଟା ହଉଛି ସେଇ ସେକ୍ରେଡ୍ ପ୍ଲେସ୍। ବଟ୍ ଏବେ ଯୋଉ ମାଛ ଗୁଡା ଅଛି ସେ ମାଛ ତ ନାହିଁ, ବାକି ଏମିତି କିଛି ଅଛି ଯୋଉଟା ଆପଣ ଦେଖିବେ ମାନେ ପାଣି। ଆଉ ଗୋଟେ ଦିନ ଏମିତି ଥିଲା, ଗୋଟେ ସମୟ କି ଏଇଟା ବଡ ବଡ ପଥର ଥିଲା, ଆଉ ବହୁତ ବଡ ବଡ ମାନେ ପଥର ଗୁମ୍ଫା ଜାଗା ଥିଲା। ବା ଯୋଉଟା ଆପଣ ଜାଣିଥିବେ 2017 ଆଡକୁ ଗୋଟେ ଡେଷ୍ଟ୍ରଏଡ ହେଇଥିଲା, ଗୋଟେ ଯୋଉଟା ବନ୍ୟା ଯୋଗୁ, ତ ସବୁ ଉଜୁଡି ଯାଇଛି ଏଇଟା। ତ ଏମିତି ବହୁତ କିଛି ଅଛି ଏଠି। ଏଇଟା ହଉଛି ସେଇ ଜାଗା, ଆଉ ଆପଣ ଏଇଠୁ ଖଇରୀପୁଟ ଆସିବେ ତ ଆପଣଙ୍କୁ ଗୋଟେ 2 କିଲୋମିଟର 2.5 ଏମିତି ସମଥିଙ୍ଗ ଲାଗିବ ଆସିବା ପାଇଁ, ଆଉ ବାଇକ୍ରେ ବି ଆସିପାରିବେ ଆପଣ। ଆଉ ଏବେ ଜଷ୍ଟ ଯାଇକି ଆସିଛି। ଆଉ ଆକ୍ଚୁଆଲି ଏଇଟା ଗୋଟେ ମିଷ୍ଟ୍ରି ଏମିତି ଅଛି, ଯେଉଁଟାକି ପୂର୍ବ ସମୟରେ ଏମିତି ଯେଉଁଟା ରାମାୟଣ ଚାଲିଥିଲା ସେ ସମୟର କାହାଣୀ ଅଛି। ତ ଯେଉଁ ପିସ୍ ଗୁଡ଼ା ଅଛି, ଯେଉଁ ମାନେ ମାଛ ଅଛି, ତ ସେ ମାଛ ଗୁଡ଼ା ଆକ୍ଚୁଆଲି ବିଷ୍ଣୁଙ୍କର ଅବତାର ନେଇଛି। ତ ତାଇଁରୁ ଯେତେବେଳେ ଗୋଟେ ସମୟ ଥିଲା, ସେ ସମୟରେ ଏଇଠି ଏମିତି ବହୁତ ସେକ୍ରେଟ୍ ଥିଲା, ମାନେ ବହୁତ ପବିତ୍ର ଥିଲା। ବଟ୍ ଆଜିକା ଡେଟ୍ରେ କିଛି ଲୋକ ଏମିତିକି ଯିବା ଆସିବା ମାନେ ମନ ଇଚ୍ଛା ସବୁ କିଛି କଲେଣି। ବଟ୍ ସେ ସମୟରେ ସେମିତି ନଥିଲା କିଛି। ଯଦି ଏପଟ ସେପଟ ହେଇଗଲା ତ ଗୋଟେ ଡାଇରେକ୍ଟଲି ଘଟଣା ଘଟୁଥିଲା ସେଇଭଳିଆ। ବଟ୍ ଆଉ ଗୋଟେ ଇନଫ୍ୟାକ୍ଟ ଗୋଟେ ଫ୍ୟାକ୍ଟ ଜିନିଷ, ଆଉ ଏମିତି ସମୟ ଥିଲା ଯେତେବେଳେ କି 2017 ଆଡ଼କୁ ବୋଧେ ଏଇଟା ଗୋଟେ ଡେଷ୍ଟ୍ରଏଡ଼ ହେଇକି ବହୁତ ଏପଟ ସେପଟ ହେଇଯାଇଛି, ଯେଉଁଟା ପତର ଗୁଡ଼ା ଗୋଟେ 2017 ଆଡ଼କୁ ଗୋଟେ ବନ୍ୟା ହେଇଥିଲା, ସମସ୍ତେ ଜାଣିଥିବେ।
ମାନେ ବଡ଼ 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 ଉଚ୍ଚା ଲେଭେଲକୁ ଥିଲା। ଆକ୍ଚୁଆଲି ସେ ଯେଉଁ।
ସେ ସମୟରେ ସବୁ ଏଇଟା ଗୋଟେ ସବୁ ମାନେ ଉଜୁଡ଼ି ଯାଇଛି। ଆଉ ତ ସେତେବେଳେ କ'ଣ ହେଲା ନା, ସେ ସମୟରେ ଉଜୁଡ଼ି ଗଲା, ଆଉ ଯେଉଁ ମାଛ ଗୁଡ଼ା ଥିଲା ସେ ପାଣିରୁ, ସେ ପାଣି ଗୁଡ଼ା ଗାଁ ମୁଣ୍ଡରେ ଆସିକି ପଶି ଆସିଲା। ତ ସେଇ ଗାଁ ଲୋକ ତାହିଁରୁ ଧରିକି ସେଟାକୁ ଖାଇନେଲେ। ଖାଇଦେଲା ପରେ ସେ ରାତି ଆଡ଼କୁ ସେମାନଙ୍କର ଗୋଟେ ଡେଥ୍ ହେଇଯାଇଥିଲା, ମୃତ୍ୟୁ ହେଇଯାଇଥିଲା, ଏମିତି ବି କଥା ଅଛି। ମୋଷ୍ଟ ବହୁତ ଗୋଟେ ସେକ୍ରେଟ୍ ପ୍ଲେସ୍ ଥିଲା। ବଟ୍ ଯେମିତି କହିଲି, ଆଜିକା ଡେଟ୍ରେ ଲୋକ ଏତେ ଗୋଟେ ପାଳନ କରୁନାହାନ୍ତି, ଆଉ ଯେଉଁ ରୁଲ୍ସ ଅଛି ସେଇ ରୁଲ୍ସ କରୁନାହାନ୍ତି। ତ ଏଇଟା ଗୋଟେ ବିଷ୍ଣୁଙ୍କର ଅବତାର ନେଇଛି ବୋଲିକି କୁହାଯାଏ ଯେଉଁ ମାଛ ଗୁଡ଼ାକୁ। ଆଉ ଇନଫ୍ୟାକ୍ଟ ଏଇଟା ଗୋଟେ ଏଇ ବିଷୟରେ ହିଁ, ଆଉ ଏଇଟା ହିଁ ତାଙ୍କର ଷ୍ଟୋରି ଗୋଟେ ଅଛି ସ୍ମଲ୍ ଟିଏ ଆମ୍ମାକୁଣ୍ଡରେ। ଆଉ ଆକୁ ନେଇକି ଲୋକ ଭିଜିଟ୍ କରନ୍ତି ଆଉ ଗୋଟେ ଲୋକକୁ ଆଟ୍ରାକ୍ସନ୍ କରନ୍ତି ଯେଉଁ ମାଛ ଅଛି। ବଟ୍ ଯେତେବେଳେ ସମୟ ଥିଲା ସେତେବେଳେ ବହୁତ ବଡ଼ ମାଛ ଥିଲା, ବଡ଼ ବଡ଼ ମାଛ ଗୁଡ଼ାଏ ଥିଲା। ଆଉ ଏବେ ନାହିଁ, କିନ୍ତୁ ଏବେ ଅଛି, ବଟ୍ ଟିକେ ବହୁତ ଛୋଟ ଛୋଟ ଥିବ, ବହୁତ ଛୋଟ ତ ନାହିଁ, ଟିକେ ମିଡ଼ିୟମ୍ ଲାଇକ୍ ଅଛି। ତ ବହୁତ ବଢ଼ିଆ, ଯଦି ଆପଣ ଆସିବେ ତ ଆସିକି ଭିଜିଟ୍ କରିପାରିବେ, ଯେଉଁ ଲୋକ ଯଦି ଏଠି ଆସିନାହାନ୍ତି। ତ ବାସ୍ ସେତିକି। ତ ଯଦି କିଛି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଲା ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନେବେ, ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ, ସେତିକି ବାସ୍। ଆଉ ଆଗକୁ ବି ଗୁଡ୍ ନ୍ୟୁଜ୍ ମୋ ପାଇଁ, ବର୍ଷା ପାଗ ଅଛି, ସେଥିପାଇଁ ଆଉ କୁଆଡ଼େ ଯାଉନାହିଁ, ଟୁରିଷ୍ଟ କରୁନାହିଁ। ବଟ୍ ନେକ୍ସଟ ୱିକ୍ ବୋଧେ ମୁଁ କୁଆଡ଼େ ଯିବାର ପ୍ଲାନିଂ ବି ଅଛି, ତ କାହିଁକି ସେଇଟା ହିଁ। ତ ଆଡ଼ଭାନ୍ସଟା ଆପଣମାନଙ୍କୁ ସେ ଟ୍ରାଭେଲ୍ ସହିତ କିଛି ଦେଖାହେବା। ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ, ଆଉ ଚ୍ୟାନେଲଟିକୁ ଟିକେ ସପୋର୍ଟ କରିବେ। ସପୋର୍ଟ କର, ଆଉ ସପୋର୍ଟ କଲେ ଆମକୁ ଟିକେ ଏକ୍ସାଇଟମେଣ୍ଟ ଟିକେ ବଢ଼ିବ, ଆଉ ଭଲ ଭଲ ଜାଗାକୁ ଯିବା ପାଇଁ ବି ଟିକେ ଇଚ୍ଛା ଲାଗିବ। ତ କମେଣ୍ଟ ବି କର, ଆଉ କମେଣ୍ଟ କରିବା ଜରୁରୀ, କାରଣ ସେ କମେଣ୍ଟରୁ ହିଁ କିଛି ଗୋଟେ ସଜେଷ୍ଟ ମିଳିବ ଆମକୁ। ମିଳିଲା ପରେ କି ଗୋଟେ କେଉଁ ଜାଗାକୁ ଯିବାର ଅଛି, କେଉଁ ଜାଗାକୁ ଯିବାର ନାହିଁ। ତ ସେ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ ଜଣାନ୍ତୁ, ଆଉ ପ୍ଲିଜ୍ ଜଣାଇବେ ଟିକେ। ତ thank you, ଏତିକି ରହିଲି।